ସାଂସଦଙ୍କ ପ୍ରତିନିଧି ଓ ପୂର୍ବତନ ପୌରାଧ୍ୟକ୍ଷଙ୍କୁ ପ୍ରେସ୍ କ୍ଲବ ପକ୍ଷରୁ ସମ୍ବର୍ଦ୍ଧନା। ଜଗତସିଂହପୁର ସାଂସଦ ଡାକ୍ତର ରାଜଶ୍ରୀ ମଲ୍ଲିକ, ପାରାଦୀପ ପ୍ରତିନିଧି ମହେନ୍ଦ୍ର ପରିଡ଼ା ଓ ପାରାଦୀପର ପୂର୍ବତନ ପୌରାଧ୍ୟକ୍ଷ ତଥା ବିଜେଡି ନଗର ସଭାପତି ବସନ୍ତ ବିଶ୍ୱାଳଙ୍କୁ ପାରାଦୀପ ପ୍ରେସ୍ ମିଡିଆ ପକ୍ଷରୁ ସମ୍ବର୍ଦ୍ଧନା ଦିଆଯାଇଛି। ଯୁବନେତା ମହେନ୍ଦ୍ର ପରିଡ଼ା ଜଣେ ସମାଜସେବୀ, ପରୋପକାରୀ ଓ ଯୁବ ସାମ୍ବାଦିକ ଭାବେ ନିଜର ପରିଚୟ ସୃଷ୍ଟି କରିଛନ୍ତି। ଛାତ୍ର ନେତାରୁ ରାଜନୈତିକ ଜୀବନ ଆରମ୍ଭ କରି ବସନ୍ତ ବିଶ୍ୱାଳ ଦୀର୍ଘ 5 ବର୍ଷ ପୌରାଧ୍ୟକ୍ଷ ଭାବେ ସୁଚାରୁ ରୂପେ ନିଜର କାର୍ଯ୍ୟକଳାକୁ ତୁଲାଇଥିବା ମତ ପ୍ରକାଶ ପାଇଥିଲା। ନୂଆ ବଜାର ସ୍ଥିତ ପ୍ରେସ୍ କ୍ଲବ ପରିସରରେ ବରିଷ୍ଠ ସାମ୍ବାଦିକ ଚିତ୍ତରଞ୍ଜନ ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ବହୁ ବକ୍ତା ଓ କ୍ଲବର ସଦସ୍ୟମାନେ ଉପସ୍ଥିତ ଥିଲେ। ପାରାଦୀପ ପ୍ରେସ୍ ମିଡିଆର ସଭାପତି ବସନ୍ତ କୁମାର ସାହୁ, ଓଡ଼ିଶା ସାମ୍ବାଦିକ ସଂଘର ପାରାଦୀପ ସଭାପତି କର୍ମେଶ୍ୱର ସ୍ୱାଇଁ, ବରିଷ୍ଠ ସାମ୍ବାଦିକ ସୁଧୀର ରଞ୍ଜନ ଦାସ, ବଟକୃଷ୍ଣ ଦାସ, ରାକେଶ ପଟ୍ଟନାୟକ ଓ ବିଭିନ୍ନ ଗଣମାଧ୍ୟମ ପ୍ରତିନିଧିମାନେ ଉପସ୍ଥିତ ଥିଲେ।